ଦୀପିକା ପାତ୍ର, ମୁଁ ଯୁବ କଂଗ୍ରେସର ଜଣେ କର୍ମୀ ଅଛି। ଦେଖନ୍ତୁ, ଯେଉଁଭଳି ଭାବରେ ଗୋଟେ ଆମର ଭଉଣୀ ହେବ ଯିଏ ଚମେଲି ଓଝା ଭଉଣୀ, ତାଙ୍କୁ ଯେଉଁଭଳି ଅନମାନୁଷିକ ପାଖରେ ମାରିଛନ୍ତି, ଇଭିନ୍ ଯେଉଁମାନେ ସୁରକ୍ଷା ଦେବା କଥା, ଯେଉଁ ପୋଲିସକୁ ଜନସାଧାରଣ ଭରସା କରୁଛନ୍ତି, ସେ ପୋଲିସ ଆଜି ଭରସା ତୁଟି ଦେଇଛି ଜନସାଧାରଣଙ୍କର। ଯେଉଁ ପୋଲିସ, ଯେଉଁ ଲୋକଙ୍କର ଅସୁବିଧା ହେଲେ ଯେଉଁ ପୋଲିସ ପାଖକୁ ଏ ଲୋକ ଯାଆନ୍ତି, ସେଇ ପୋଲିସ ଆଜି ଗୋଟେ ସରପଞ୍ଚକୁ ବାଡ଼ଉଛନ୍ତି। ଯଦି ସରପଞ୍ଚ ଏଠି ମାଡ଼ ଖାଉଛି, ତାହେଲେ ସାଧାରଣ ଜନତାଙ୍କର ଏଠି ଅବସ୍ଥା କ'ଣ ହେବ ଆପଣମାନେ ଭାବନ୍ତୁ। ଏ ସରକାର ଯେତେବେଳେ ଆସିଥିଲା ମହିଳା କାର୍ଡ ଖେଳିକି ଆସିଥିଲା, କିନ୍ତୁ ଆଜି ମହିଳା କାର୍ଡ ଖେଳିକି ଏଠି ମହିଳାଙ୍କୁ ତଳକୁ ଠେଲିକି ନିଜ ଉପରକୁ ତାଙ୍କ ମୁଣ୍ଡ ଉପରେ ଗୋଡ଼ ରଖିକି ଏଠି ତାଣ୍ଡବ କରୁଛି ଏ ସରକାର। ଏ ସରକାର ଗୋଟେ ସରପଞ୍ଚକୁ ମାଡ଼ ମାରୁଛି। ଏ ସରକାର ଯେ ସରପଞ୍ଚ ଯେତେବେଳେ ତାଙ୍କର ଦାବି ରଖିକି ଯାଉଛନ୍ତି ବ୍ଲକ କାର୍ଯ୍ୟାଳୟକୁ, ସେଠି ବିଡିଓ ତାଙ୍କୁ ଅସାଧାରଣ କରୁଛନ୍ତି। ଯଦି ଗୋଟେ ବିଡିଓ ଏଇଭଳିଆ କାର୍ଯ୍ୟ କରିପାରୁଛନ୍ତି, ଏ ମଣିଷ କୋଉ ଭଳିଆ ମଣିଷ? ଏମାନେ ପଶୁଠାରୁ ବି ହୀନ। ଯଦି ଚମେଲି ଭଉଣୀର ଭିଡ଼ିଓ ସେମାନେ ଭାଇରାଲ କଲେ, ତାହେଲେ ଗୋଟେ ଗଭର୍ଣ୍ଣମେଣ୍ଟ କାର୍ଯ୍ୟାଳୟରେ ସିସିଟିଭି ଅଛି, ସିସିଟିଭିର ଫୁଟେଜ କାହିଁକି ସେମାନେ ସାର୍ବଜନୀନ କରୁନାହାନ୍ତି? ଗୋଟେ କୋଶ୍ଚିନ୍ ଆମର। ଜଣେ ଭଉଣୀ ଯେତେବେଳେ ଅଭିଯୋଗ କରୁଛି, ତାର ଅଭିଯୋଗକୁ ଗ୍ରହଣ କରିବା ବଦଳରେ ତାକୁ ଆରେଷ୍ଟ କରିବା ପାଇଁ ସେମାନେ ପୋଲିସ ପ୍ରଶାସନ ଲଗାଉଛନ୍ତି। ଏ ଆଇଆଇଏସ୍ ପଇସା ଖାଇ ଭଉଣୀକୁ ଆମର କୋଉ ଭଳି ଭାଷା ସେ ପ୍ରୟୋଗ କରିଛି, ଏ ଭାଷା ଆମେ ଶୁଣିବା ବହୁତ କଷ୍ଟକର।